ହାତୀ ଆକ୍ରମଣରେ ବୃଦ୍ଧ ମୃତ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ଗୁଳେହୀ ପଞ୍ଚାୟତର ଯତନନଗର ଭୋଇ ସାହିରେ ୬୦ ବର୍ଷୀୟ ଟଙ୍କଧର ଭୋଇଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାରିନଥିବାରୁ ଲୋକେ ଆତଙ୍କିତ ଅଛନ୍ତି। ହିନ୍ଦୋଳ ଯତନନଗର ଅଞ୍ଚଳରେ ଏଭଳି ଘଟଣା। ୬୦ ବର୍ଷୀୟ ଟଙ୍କଧର ଭୋଇ ତାଙ୍କର ମୃତ୍ୟୁ ହୋଇଛି। ବନ ବିଭାଗ ସେଠାରେ ପହଞ୍ଚି ନାହିଁ, ତେଣୁ ଗାଁରେ ମଧ୍ୟ ଏକ ପ୍ରକାର ଭୟରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି।